ଆଲୋଚନା କରିବା ପାଇଁ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କିଛି ସମୟ ପୂର୍ବରୁ ବୈଠକ ବସିଥିଲା, ବୈଠକ ଶେଷ ହେଲା ପରେ ଯାହା ସୂଚନା ମିଳୁଛି କି ଗୁରୁବାର ଖୋଲିବ ଭିତର ରତ୍ନଭଣ୍ଡାର। ଦୀର୍ଘ ଦିନର ଦାବି ଆପଣଙ୍କର ରହିଥିଲା, କେମିତି ସ୍ୱାଗତ କରୁଛନ୍ତି ଆକୁ ଆପଣ?
ବଡ଼ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ମୁଣ୍ଡ ନୁଆଇକିରି କହିବାକୁ ଚାହୁଁ ଯେ ଆମର ଜଗନ୍ନାଥ ସେନା ପକ୍ଷରୁ ଯେଉଁ ଦାବି ଗୁଡ଼ିକ ରହିଥିଲା, ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲି ଗଣତି କରିବା, ସୁରକ୍ଷା ଦେବା ଏବଂ ପାଣ୍ଡିଆନକୁ ଜେଲକୁ ନେବା, ଏସବୁ ଜିନିଷ ଭିତରେ ଯୋଡ଼େ ଜିନିଷ ସଫଳ ହେଲା। ଏ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ସ୍ପର୍ଶକାତର କଥାଟି ହେଲା, ଯେଉଁ ଚାବିଟି ଧରିକି ଏମାନେ ଗଲେ ଖୋଲିବାକୁ, ଯେଉଁ ଚାବିଟିକି ତତ୍କାଳୀନ ଜିଲ୍ଲାପାଳ ଯିଏ ମିଛୁଆ ରଧୁଆ ବୋଲି ଯାହାକୁ ଆମେ କହୁ ଅରବିନ୍ଦ ଅଗ୍ରୱାଲା, ଯେଉଁ ଗୋଟେ ବନ୍ଦ ଲଫାଫା ଭିତରେ ଚାବି ଦେଖେଇଥିଲେ, ଏଇଟା ଡୁପ୍ଲିକେଟ୍ ଚାବି। ଡୁପ୍ଲିକେଟ୍ ଚାବି କେବେ ଜଗନ୍ନାଥଙ୍କର ନଥିଲା। ଜଗନ୍ନାଥ ଡୁପ୍ଲିକେଟ୍ ନୁହନ୍ତି। ଯଦି ଡୁପ୍ଲିକେଟ୍ ଚାବି ତାହେଲେ ଖୋଲିଲେନି କେମିତିକା? ତାହେଲେ ମିଛ ଚାବି ଆପଣ ଦେଖେଇ ତ ନଥିଲେ, ଲଫାଫାଟାକୁ ଦେଖେଇଥିଲେ। ଇଆଡ଼େ କଲେକ୍ଟର ଚାବି ପାଇସାରିଲେଣି ରେକର୍ଡ ରୁମ୍ରୁ, ଯେଉଁଠି ଟ୍ରେଜେରୀ ଭିତରେ ରହିବା କଥା, ରେକର୍ଡ ରୁମ୍ରୁ ସେ ଚାବି ପାଇଲେ। ଏବଂ ଦ୍ୱିତୀୟ କଥା ହେଲା, ସେଠି ରଘୁବୀର ଦାସ କମିଶନ ଚାବି ଖୋଜୁଛନ୍ତି, ସରକାର କମିଶନ ବସେଇଛନ୍ତି। ଏହି ପରିପ୍ରେକ୍ଷୀରେ ଯେହେତୁ ଆମେ ସତ କହିଥିଲେ ସେତେବେଳେ, କଲେକ୍ଟର ମିଛ କହିଥିଲେ, କେହି ମାନୁନଥିଲେ, ଆମକୁ ଭୁଲ କହୁଥିଲେ, ଆଜି ପ୍ରମାଣିତ ହେଲା ଦୁଇଟି ତାଲା ଭଙ୍ଗା ହେଇକି ଅଛି, ଗୋଟିଏ ତାଲା ବନ୍ଦ ଥିଲା ଏବଂ ଚାବିରେ ତାଲା ଖୋଲିଲା, ସେ ଚାବି ସେ ତାଲାର ନୁହଁ। ଏଥିରୁ ପ୍ରମାଣିତ ହେଲା କଲେକ୍ଟର ମିଛ କହିଥିଲେ। ସେଥିପାଇଁ ତାଙ୍କ ବିରୁଦ୍ଧରେ ଆଜି ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନା ପକ୍ଷରୁ ଏତଲା ଦିଆହେଲା 6ଟା ପଏଣ୍ଟ ଉପରେ। ପ୍ରଥମ ହେଲା, କାହିଁକି କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କୁ, ସର୍ବସାଧାରଣଙ୍କୁ ସେତେବେଳେ ଜିଲ୍ଲାପାଳ ମିଛ କଥା କହିଥିଲେ? 2, କାହା କଥାରେ ଏବଂ କାହାକୁ ବଞ୍ଚେଇବାକୁ ସେ ଏଭଳି ଚେଷ୍ଟା କରିଥିଲେ? 3, ଏଇ ଯେଉଁ ନକଲି ଚାବି ବା ମିଛ ଚାବି ରେକର୍ଡ ରୁମ୍କୁ ଆସିଲା କିପରି, କେଉଁ ଆଧାରରେ ଏଠିକି ଆସିଲା? ଏଇ ଯେଉଁ ଷଡ଼ଯନ୍ତ୍ର ରେକର୍ଡ ରୁମ୍ରୁ ଚାବି ମିଳିବା, ଏଥିରେ କେଉଁ କେଉଁ ଅଧିକାରୀ ସାମିଲ ଅଛନ୍ତି ତାର ମଧ୍ୟ ତଦନ୍ତ ହେବା ଦରକାର। 4, ରତ୍ନଭଣ୍ଡାର ଗୋଟିଏ ତାଲା ସିଲ୍ ଥିଲା ବେଳେ ଆଉ ଦୁଇଟି ତାଲା ଭାଙ୍ଗିଥିଲା କେମିତିକା, ଖୋଲା ହେଇଥିଲା କେମିତିକା? ଆମେ ଯେଉଁ କହୁଛୁ ରତ୍ନଭଣ୍ଡାର ଲୁଟ୍, ତାର ପ୍ରମାଣ ଏଇଟା। ତାପରେ 5, ଯେ ଅତୀତରେ ଯେଉଁଭଳି ଭାବରେ ମାନେ ଏଇ ଯେଉଁ ଓଡ଼ିଆମାନଙ୍କୁ ଏ ଧାର୍ମିକ ଭାବନା କୁଠାରଘାତ କରିଛନ୍ତି ଏବଂ ଦେଶଦ୍ରୋହ କୁହାଯିବ, ଦେଶଦ୍ରୋହ ଦଫାରେ ଅରବିନ୍ଦ ଅଗ୍ରୱାଲ ଗିରଫ ହେବା ଦରକାର। ଖାଲି ସେତିକି ନୁହଁ ଆଜ୍ଞା, ଏ ଯେଉଁ ନବକଳେବର ହେଇଥିଲା 2000 କୋଟି ମହାଦୁର୍ନୀତିର ମହାଖଳନାୟକ ହେଲେ ଏଇ ଅରବିନ୍ଦ ଅଗ୍ରୱାଲ, ତତ୍କାଳୀନ ଅଣ ଓଡ଼ିଆ ଜିଲ୍ଲାପାଳ ପୁରୀର, ଏବଂ କାହା ଇଶାରାରେ ଏଇଟା କରୁଥିଲେ, ଏଇସବୁକୁ ନେଇକରି ଆମେ ଥାନାରେ ଦେଇଛୁ।
ଓକେ ପ୍ରିୟଦର୍ଶନ ବାବୁ, ଆପଣଙ୍କର ଆଶଙ୍କା କଣ?
କାରଣ ଯେହେତୁ ଆଇନ ମନ୍ତ୍ରୀ କହିଲେ ତଦନ୍ତ ହବ, ତଦନ୍ତ ହବ ମାନେ
ଆପଣ ବହୁତ ଥର କହିଛନ୍ତି ଗଣମାଧ୍ୟମ ଆଗରେ କି ରତ୍ନ ଭଣ୍ଡାରରୁ ରତ୍ନ ଅଳଙ୍କାର ଚୋରି ହେଇଛି, ଗାୟବ ହେଇଛି। ଇଏ ଆଶଙ୍କା ଆପଣ ପୂର୍ବରୁ ବି ଜତେଇଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ଥାନାର ଦ୍ୱାରସ୍ଥ ହେଉଛନ୍ତି, ଆପଣ କଣ ଆଶଙ୍କା ପ୍ରକଟ କରୁଛନ୍ତି?
ଦେଖନ୍ତୁ, ଆମେ ଯାହା ଯାହା କହିଥିଲେ ତାହା ମଧ୍ୟ ଘଟୁଛି। ଆମେ ହେଲୁ ଜଗନ୍ନାଥଙ୍କ କୁକୁର, ଭୁକିବା ଭୁକିବା ଆମ କାମ। ଯୋଉଠି ଦେଖିବୁ ଚୋର ଭୁକିବାର ରାଜି ନୁହଁ, ସେଠି କାମୁଡ଼ି ଦେବୁ। ତ ଆମର ବିନମ୍ରତାର ସହିତ କହିବା କଥା ଯେ ଏଇ ଘଟଣା ଚାବି ଯେଉଁ ହଜିବା କଥା, ଏବଂ ଚାବି ଯେତେବେଳେ ହଜିଛି, ମନେକର ଆପଣଙ୍କର ଚାବିଟା ହଜିଗଲା, ଆପଣ ଆଉ ଗୋଟେ ଚାବି ପାଇଲେ, ଆପଣ ପ୍ରଥମ କାମ କ'ଣ? ସେ ଚାବିଟା ଯାଇକି ଆପଣ ଖୋଲିବେ, ଏଇଟା ଠିକ୍ ନା ଭୁଲ? ତାହେଲେ ଯଦି ଏଇଟା ଭୁଲ, ତାହେଲେ ପ୍ରଥମ କାମ ଥାନାରେ ଦେବେ ଯେ ମୋ ଚାବି କିଏ ନେଇକି ଆଉ ଗୋଟେ ଚାବି କିଏ ଦେଇଦେଇଛି। ତେଣୁକରି ଶ୍ରୀମନ୍ଦିର ହେଲା ସିଂହଦ୍ୱାର ଥାନା ଅଧୀନରେ। ଯେହେତୁ ଆଇନ ମନ୍ତ୍ରୀ କହିଲେ ତଦନ୍ତ ହେବ, ପ୍ରଥମ ଏତଲାଟି ଆମେ ଦେଲୁ। ଯଦି ଏତଲା ଗ୍ରହଣ ନହେଲା ତାହେଲେ କୋର୍ଟ କଚେରୀ ସିବିଆଇ ପାଖକୁ ଯିବୁ ଆମେ, ଏ କଥାର ସିବିଆଇ ତଦନ୍ତ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଯେଉଁ ପରିଚାଳନା କମିଟି ବର୍ତ୍ତମାନ ଅଛି ଶ୍ରୀମନ୍ଦିରରେ ପୂର୍ବ ସରକାରର, ସେଇ ପରିଚାଳନା କମିଟି ନିଷ୍ପତ୍ତି ନେଲା, ମୋହର ମାରିଲା, ସମସ୍ତେ ଦସ୍ତଖତ କଲେ ଯେ ରଥ ଭିତରେ ରତ୍ନଭଣ୍ଡାର ଖୋଲା ହେବ। ଏବଂ ସେଇ ପରିଚାଳନା କମିଟି ବର୍ତ୍ତମାନ ଏଇ ଯେଉଁ ଥର ଏମାନେ ପଶିଲେ ତାକୁ ମଧ୍ୟ ମୋହର ମାରିଲେ, ଆପଣମାନେ ଯିବେ ଖୋଲିବାକୁ। ପୁଣି ସେଇ ପରିଚାଳନା କମିଟିର ମେମ୍ବରମାନେ କେମିତି ବାହାରେ କହୁଛନ୍ତି ମାଲିକ ନଥିଲା ବେଳେ ଖୋଲା ହେଲା? ଏଇଟା କାହିଁ ସେଠି କାହିଁ ଉଠେଇଲେନି, ଏଠି କାହିଁ ଉଠଉଛନ୍ତି? ୟା ପଛରେ ଇସାରା କ'ଣ? କିଏ ତାଙ୍କୁ କହିଛି ଏଇଟା କରିବା ପାଇଁ? କେଉଁମାନେ ତାଙ୍କୁ ଫୋନ୍ କରିଛନ୍ତି? ସେଗୁଡ଼ା ମଧ୍ୟ ସିଡିଆର୍ କଲ୍ ଆସିବା ଦରକାର। ଏବଂ ଘର ମାଲିକ ନଥିଲା ବେଳେ ଏଇଟା ମଧ୍ୟ ଠିକ୍ କଥା। କିନ୍ତୁ ଆମେ ସମସ୍ତେ ଆପଣମାନଙ୍କଠୁ ଶିଖିଛୁ ଯେ ଜଗନ୍ନାଥ ହେଲେ ଭଡ଼ାଟିଆ, ମାଲିକାଣୀ ହେଲେ ଶ୍ରୀମନ୍ଦିର ମାଲିକାଣୀ ମା ବିମଳା। ମା ବିମଳା ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି ଏବଂ ସିଂହାସନରେ ମାଧବ ଅଛନ୍ତି। ତେଣୁକରି ଜଗନ୍ନାଥ କୋଉଠି ନାହାନ୍ତି, କୋଉଠି ଅଛନ୍ତି? ଯେତେବେଳେ ଆପଣ କହୁଥିଲେ ରତ୍ନଭଣ୍ଡାର ନ ଖୋଲିବା ପାଇଁ, ସବୁ ତାଙ୍କରି ଇଚ୍ଛା, ତାଙ୍କରି ଇଚ୍ଛାରେ ପଥର ହଲୁନି।
କିନ୍ତୁ ପ୍ରିୟଦର୍ଶନ ବାବୁ, ଏ ଯୋଉ କମିଟି ଏବେ ଗଠନ କରାଯାଇଛି ସରକାରଙ୍କ ତରଫରୁ, ଯାଞ୍ଚ କମିଟି ବାରମ୍ବାର କହିଛନ୍ତି କି ଆମ ପାଇଁ ଆଉ ଚାବି ପ୍ରସଙ୍ଗ ହେଇ ନାହିଁ, ଏବେ ଯାଞ୍ଚ, ତଦାରଖ, ଗଣତି ମଣତି ଇଏ ହେଉଛି ପ୍ରମୁଖ ପ୍ରସଙ୍ଗ।
ଏଇନେ କାହିଁ କହୁନାହାନ୍ତି ତାଙ୍କରି ଇଚ୍ଛା?
ଯଦିଓ ଗତକାଲି ଆଇନ ମନ୍ତ୍ରୀ କହିଛନ୍ତି କି ତଦନ୍ତ କରାଯିବ, କିଏ ଚାବି ତାର ନୁହେଁ ଜଣାପଡ଼ିଲା ଯେତେବେଳେ ଖୋଲିଲାନି, ତାକୁ ନେଇକି ତଦନ୍ତ କରାଯିବ, କିନ୍ତୁ କମିଟି ସବୁବେଳେ କହିଛନ୍ତି କି ଯାଞ୍ଚ, ଗଣତି ମଣତି ଇଏ ହେଉଛି ପ୍ରଥମ ଗୁରୁତ୍ୱ।
ନାଇଁ, ଦୁଇଟି କଥା।
ଗୋଟେ ହେଲା ରତ୍ନଭଣ୍ଡାରର ସୁରକ୍ଷା, ମରାମତି ଏବଂ ଏପଟେ ଗଣତି ମଣତି। ରତ୍ନଭଣ୍ଡାରରୁ ରତ୍ନତକ ବାହାରକୁ ଆସିଲେ ଏମାନେ ଖାଲି ଘର ତାକୁ ହ୍ୟାଣ୍ଡ ଓଭର କରିବେ ଏଏସ୍ଆଇ କି ମରାମତି କରିବା ପାଇଁ। ରତ୍ନ ଥାଇକି ମରାମତି ହେଇପାରିବନି। ତେଣୁ ଏପଟକୁ ଆସିଲା ପରେ ଯେଉଁଠି ଜିଲ୍ଲାପାଳ କହୁଥିଲେ ଯେ ଖଟ ସେଜ ଘରେ ମହାପ୍ରଭୁଙ୍କର ଷ୍ଟ୍ରଙ୍ଗ ରୁମ୍ ହେଇଛି, ସେଠି ସେମାନେ ଗଣତି ମଣତି କରିବେ, କିନ୍ତୁ ଛେପ ଢୋକି ପାରିବେନି। ଆମର ଗୋଟିଏ ପ୍ରଶ୍ନ ଏଠି, କାହିଁକି ବର୍ତ୍ତମାନ କମିଟିର ସବୁ ମେମ୍ବରକୁ ନିୟମ କରାଗଲା ଯେ ୟା ଭିତର କଥା ଆମେ ବାହାରେ କହିବାନି? କ'ଣ ଆପଣ ଲୁଚିବାକୁ ଚାହୁଁଛନ୍ତି? ସତ ସାମ୍ନାକୁ ଆସିବା ଦରକାର। ଆପଣ କୁହନ୍ତୁ ଯାହା ସତ ସମସ୍ତେ ଜାଣିବା ଦରକାର। ଆଉ ଯଦି ନିୟମ କଲେ ବାହାରେ କହିବେନି, ତାହେଲେ ଏ କଥା କହିଥାନ୍ତୁ, ଚୋରି ଆଉ ଲୁଟ୍ ବିଷୟ ଆମେ ବାହାରେ କହିବା, କିନ୍ତୁ ଅନ୍ୟ କଥା ବାହାରେ କହିବାନି। କିନ୍ତୁ ଆପଣ ଯେଉଁ ନିୟମଟା କରିଦେଲେ, ସେମାନେ ଚୋରି କଥା ବି ବାହାରେ କହିବେନି, ଲୁଟ୍ କଥା ବି ବାହାରେ କହିବେନି। ଏଇଟା ଭୁଲ ନିୟମ ଆଜ୍ଞା। ଏ ନିୟମଟାକୁ
ଇଏ ବି ହେଇଥାଇପାରେ ଶ୍ରୀ ପଟ୍ଟନାୟକ, ଇଏ ବି ହେଇଥାଇପାରେ ଯେହେତୁ ରତ୍ନଭଣ୍ଡାର ସମ୍ବେଦନଶୀଳ ଘଟଣା ଏବଂ ତାକୁ ସର୍ବସମ୍ମୁଖରେ ରଖିବା ପାଇଁ ଚାହୁଁନାହାନ୍ତି ଯେପର୍ଯ୍ୟନ୍ତ ଯାଞ୍ଚ ନ ସରିଛି, ଗଣତି ମଣତି ନ ସରିଛି, ସେଥିପାଇଁ ଏସ୍ଓପି କି ଇଏ ପୁରା ପ୍ରକ୍ରିୟାକୁ ଟିକେ ଗୋପନୀୟ ରଖାଯାଉଛି ପୁରା କମିଟି ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ହଁ, ହେଇଥାଇପାରେ। ଜଷ୍ଟିସ୍ ରଥ ଜଣେ ସଚୋଟ ଲୋକ ଯିଏ ଅଧ୍ୟକ୍ଷ ଅଛନ୍ତି, ହେଇଥାଇପାରେ। କିନ୍ତୁ ଏଇ ଯେଉଁ ନିୟମଟା କରେଇଲେ, ତା ଦେହରେ ଆଉ ଗୋଟେ ନିୟମ ଏକ୍ସଟ୍ରା କରନ୍ତୁ ଯେ ଆମେ ଆଉ କିଛି କଥା ବାହାରେ କହିବାନି, କିନ୍ତୁ ସବୁ ସରିଲା ପରେ ଚୋରି ଆଉ ଲୁଟ୍ କଥା ଜଣ ଜଣ କରି ଯାଇକି ବାହାରେ କହିବା। କ'ଣ ନାହିଁ, ରଘୁନାଥ ବେଶ କେମିତି ଚୋରି ହେଇଛି, ରାଜାଙ୍କ ମୁକୁଟ ଗୁଡ଼ା କେମିତି ଚୋରି ହେଇଛି, କେଉଁ କେଉଁ କାଲି ଯେଉଁ ସେ କଥା କହିଲେ ଆମେ କିଛି ସିନ୍ଧୁକରେ ସିଲ୍ କରିଦେଇକି ଆସିଲୁ, ତାମାନେ ସିନ୍ଧୁକ ଗୁଡ଼ା ଖୋଲା ଥିଲା, କହିଲେନି ତ ଆମେ ସିଲ୍ ଭାଙ୍ଗିଲୁ ବୋଲି, ସିଲ୍ କଲୁ ବୋଲି କହିଲେ। ଖୋଲା ସିନ୍ଧୁକ ଦେଖିକିରି ସିଏ ବି ଡରି ଯାଇଛନ୍ତି। ତେଣୁ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, ବଞ୍ଚିବେ, ସତ ସାମ୍ନାକୁ ଆଣିବେ, ସେଇଥିପାଇଁ ଆପଣଙ୍କୁ ଭୋଟ ଦିଆହେଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଚାବି ପାତାଳରେ ଥିଲେ ବାହାରିବ। ଚାବିର ଅର୍ଥ ତା ନୁହଁ, ରତ୍ନ ପାତାଳରେ ଥିଲେ ବାହାରିବ। ଯିଏ ଚୋରି କରିଥିବ ଆପଣଙ୍କ ମାଧ୍ୟମରେ ଆମେ ପଚାରୁଛୁ, ସେ ମ୍ୟାନେଜିଂ କମିଟି ମେମ୍ବରଙ୍କୁ ମଧ୍ୟ ପଚାରୁଛୁ ଏବଂ ସମସ୍ତଙ୍କୁ ପଚାରୁଛୁ, ସେବକ ଭାଇମାନଙ୍କୁ ଏବଂ ସମଗ୍ର ଜାତିକୁ। ଯୁଗ ଯୁଗରୁ ଏକୁ ସୁରକ୍ଷା ଦେଇଛନ୍ତି ସେବକ ଏବଂ ରାଜା। ଯଦି କିଏ ଏକୁ ଚୋରି କରିଥାଏ, ଦୋଷୀ ଦଣ୍ଡ ପାଇବା ଉଚିତ ନା ଉଚିତ ନୁହଁ? ତା ଘଣ୍ଟ ଘୋଡ଼େଇବା ଉଚିତ ନା ତାକୁ ଏକ୍ସପୋଜ କରି ଚିହ୍ନା ପକାଇବା ଉଚିତ? ଆପଣମାନଙ୍କର ଏ କଷ୍ଟକୁ ଚାରିଜଣ କ'ଣ ପାଇଁ ଲୁଟିକିରି ଖାଇବେ? ତେଣୁକରି ଦୋଷୀ ଦଣ୍ଡ ପାଇବା ଦରକାର। ଯଦି ପୋଲିସ ଦଣ୍ଡ ନ ଦେଇପାରିବ, ତାହେଲେ ସିବିଆଇ ପାଖକୁ ବାଧ୍ୟ ହୋଇକି ଆମେ ଯିବୁ, କୋର୍ଟ କଚେରୀ ବି ହେବ। ଏ ଦୋଷୀ ଦଣ୍ଡ ନ ପାଇଲା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ଆଜ୍ଞା, ଜାରି ରହିଛି, ଜାରି ରହିବ।